Hello guys, good morning. ଆଜି ଆଉ ଗୋଟେ ନୂଆ ଟ୍ରିପ୍ରେ ଆମେ ବାହାରି ଗଲୁ। ଇଏ ହେଉଛନ୍ତି ଚିତ୍ତ ଭାଇ, ଆଉ ଚିତ୍ତ ଭାଇଙ୍କ ତାଙ୍କ ଫ୍ରେଣ୍ଡଙ୍କ ଆଜି କାହା ଆମେ ଯାଉଛୁ କୋଉଠି?
ଆମେ ଜଳେଶ୍ୱର ଯାଉଛେ ନା।
ଜଳେଶ୍ୱର। ସେଠି ଫଙ୍କସନ୍ ମାନେ କ'ଣ ଫଙ୍କସନ୍ଟା?
ତାଙ୍କ ପିଲା ଜନ୍ମଦିନ।
ଆଚ୍ଛା, ଚିତ୍ତ ଭାଇଙ୍କ ତାଙ୍କ ସାଙ୍ଗଙ୍କ ଛୁଆର ଜନ୍ମଦିନ ପାର୍ଟି। ତ ଆମ ସହ ଅଛନ୍ତି ଚିତ୍ତ ଭାଇ, ଆଉ ଇଏ ହେଲେ ଜଣେ ଆଈ। ଏଇ ଆଈଙ୍କ ଆଶୀର୍ବାଦରୁ ଆଜି ଶୁଭ ଆସିକି ଆମ ଘର, ମାନେ ଇଏ ଆଗେ ଯାଇକି ପସନ୍ଦ କରିଥିଲେ। ତାଙ୍କର କହିଲେ ବୋହୁଟା ବଢ଼ିଆ ଦେଖତେ, ଏଇଟାକୁ ତ କରିବା। ଆଉ ସେ କହିଥିଲେ, ସେଇଠୁ ମୁଁ ଆସିକି ଘର କହିଥିନି, ଆଉ ଆସିକି ବୋଉ ପାଖରେ କହିଥିଲେ। ସେଇଠୁ ଆମେ ଆଜି ଦି ଜଣ ମିଶିକି ଅଛେ, ଝଗଡ଼ା ହାଟ ନାଗୁଛେ। ଆଉ କେତେବେଳେ କେତେବେଳେ ଟିକେ ଖୁସିରେ ନାଗିବ। ସଂସାର ପରା କରୁଛେ, ପଥର ପଡ଼ିଲେ ଶୋଇବା। ହଉ, ଆମେ ଏବେ ଗାଡ଼ି ଚଲାଉଛେ। ଗାଡ଼ି ଚଲେଇଲା ବେଳେ ନୋ ମୋବାଇଲ ୟୁଜ୍। ରଖିଲେ ଟାଟା, ବାଏ ବାଏ, ସେଠି ଗଲେ ଦେଖା। ତ ଆମେ ଏବେ ପହଞ୍ଚିଗଲୁ ରେମୁଣା। ରେମୁଣାରୁ ଉଠିଲେ ଭାଇମାନଙ୍କ, ସରି, ଆମ ଚିତ୍ତ ଭାଇଙ୍କ ସାଙ୍ଗ, ଯେଉଁମାନେ ଗୁଜୁରାଟ ସୁରଟରୁ ଫେରିଛନ୍ତି। ସରି, ସୁରଟରୁ ନିଏ।
କାଟିଦବୁ।
ନା, ଏଇଟା କହିଦେବି।
ଏ ନା, କାଟିଦବୁ।
ବହୁତ କଷ୍ଟ କରି ସୁରଟ ଫେରିଛୁ ଆମେ।
ତ ଏ ଭାଇ ତାଙ୍କର ହେଲେ ଆମର ସୀମାନ ସୁରଦାସ ଫିଲ୍ମ ଦେଖତି ବାବୁସାନଙ୍କ ଭଳି ସିଏ ଦେଖାଯାଆନ୍ତି ନାହିଁ, ତାଙ୍କୁ ଦେଖାଯାଏ ନାହିଁ। ଆଉ ସିଏ ସେପଟ ହେଲେ ହରି ଭାଇ, ସିଏ ଆମର ଏଇଠି ଇମାମିରେ ଅଛନ୍ତି। ଆମେ ଯାଉଛୁ ଏକ ଭୋଜିରେ, ହେଲେ ମୋତେ ଭୋଜି ଡାକି ଆଣିତେ କହିକି ଓଡ଼ିଶାରୁ ନେଇ ବେଙ୍ଗଲ ଧରି ଦେଇ ସାରିଲେଣି। ଚଷମାଟା କେମିତି ଦେଖିଲା ବେଳକୁ ମୋତେ ହସ ମାଡ଼ୁଛି।
ଏଟା ଅନ୍ଧ ଚଷମା। ବିଗ ବସ୍ ଦେଖିକି କହୁଥିଲି।
ଭାଇ, ଆମେ ଆସି ପହଞ୍ଚିଗଲୁ ପୁରା ବେଙ୍ଗଲ। ବେଙ୍ଗଲରେ ତାଙ୍କ ନେତାଙ୍କ ପୋଷ୍ଟର ଲାଗିଛି। ମୋତେ ଜଳେଶ୍ୱର କହି କହି ଆସି ବେଙ୍ଗଲ ଧରିଦେଲେ। ଆଉ ନେତାଙ୍କ ପୋଷ୍ଟର ଲାଗିଛି। ଜାଗାଟା ଚାରିଗଡ଼ିଆ ଗଡ଼ିଆ, ରାସ୍ତା ମଝି ଚାରିଗଡ଼ିଆ ଗଡ଼ିଆ। ଜାଗାଟା ମସ୍ତ, ପୁରା ସିଙ୍ଗଲ ରୋଡ଼। ଏଇ ରୋଡ଼ଟା ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଡ୍ରୋନ୍ ଭ୍ୟୁ ନେବା।
ଗଛ ଫଛ ଅଛି, ଦେଖି ନଥିବ, ନହେଲେ ଜଣା ପଡ଼ିବ ମୁଁ ରହିଯାଇଥିବ ଚୁଲି।
ଏଇଟା ଆମ ମମତା ଦିଦିଙ୍କ ପୋଷ୍ଟର ଆସିଗଲା ଟୋଟାଲ ଉପରେ। ଯୁଆଡ଼େ ଦେଖ ମମତା ଦିଦିଙ୍କ ପୋଷ୍ଟର, ଏଠି, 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 ସବୁଆଡ଼େ ମମତା ଦିଦି ଏଠି ରାଜ କରୁଛନ୍ତି। ଆଉ ମୋଦି ନାହାନ୍ତି ଟୋଟାଲି, କି ଆମ ନବୀନ ବି ନାହାନ୍ତି। ନବୀନ ତ ଆସିବେନି, ବେଙ୍ଗଲ ହେଇଗଲା। ଏ ଗାଁଟା ମୁଁ ତ ବଙ୍ଗଳା ପଢ଼ିପାରୁନି, ମୁଁ ଜାଣି ପାରୁନାହିଁ। ଲାଷ୍ଟରେ ଖାଇବା ହେଲା, ଖାଇସାରିବା ପରେ ଆମେ ଘରକୁ ଯିବା। ଟାଟା ଟାଟା।